ଦେଖନ୍ତୁ, ଇସ୍କଫର ଦୁଇଦିନିଆ ସମ୍ମିଳନୀରେ ଆଜି ହେଉଛି ଉଦଯାପନୀ ଦିବସ। ଓଡ଼ିଶାରେ 20ଟି ଜିଲ୍ଲାର 200 ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଏ ଯେଉଁ ଇସ୍କଫ ଭାରତୀୟ ସାଂସ୍କୃତିକ ସହଯୋଗ ମୈତ୍ରୀ ସମିତିର ସମ୍ପର୍କରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରତିନିଧି ବିଭିନ୍ନ ଜିଲ୍ଲାରେ ଆଲୋଚନା କଲେ, ଜାତୀୟ ନେତୃତ୍ୱ ଆଲୋଚନା କଲେ। ଓଡ଼ିଶା ଚାପ୍ଟରରେ ଯେତେବେଳେ ଏଠି ସମ୍ମିଳନୀ ହେଉଛି, ଅତୀତରେ ଓଡ଼ିଶା କ'ଣ ଥିଲା, ବର୍ତ୍ତମାନ ଓଡ଼ିଶା କ'ଣ ଅଛି, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ଆପଣମାନେ ଦେଖନ୍ତୁ, ପ୍ରତିଦିନ ଓଡ଼ିଶାରେ ବର୍ତ୍ତମାନ ପ୍ରତିଦିନ ଖବରକାଗଜ ପୃଷ୍ଠା ଲେଉଟାଇଲେ ପ୍ରତିଦିନ ଗଣଧର୍ଷଣ, ହତ୍ୟାର ଲମ୍ବା ଲିଷ୍ଟ ବର୍ତ୍ତମାନ ବାହାରୁଛି। ଯେଉଁ ରାଜ୍ୟ ଶାନ୍ତିକାମୀ ରାଜ୍ୟ, ଯେଉଁ ରାଜ୍ୟର ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ସେ ରାଜ୍ୟରେ ଆଜି ଅଶାନ୍ତିର ବାତାବରଣ। ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଥିଲା ବା ଅଛି, ସେ ସମ୍ପଦକୁ ଲୁଟ୍ କରିବା ପାଇଁ ବର୍ତ୍ତମାନ ବହୁ ରାଷ୍ଟ୍ରୀୟ କମ୍ପାନୀମାନେ ନଜର ଦେଲେଣି। ତେଣୁ ଓଡ଼ିଶାକୁ ବଞ୍ଚାଇବାକୁ ପଡ଼ିବ, ଓଡ଼ିଶାକୁ ବଦଳାଇବାକୁ ପଡ଼ିବ, ଏକ ନୂଆ ଓଡ଼ିଶା ତିଆରି କରିବ। ଇଏ ବାର୍ତ୍ତା ଆଜି ଆଲୋଚନା ହେଲା। ଆଲୋଚନା ହେଲା ଯେ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ, ଜଳ, ଜମି, ଜଙ୍ଗଲକୁ ଲୁଟ୍ କରିବା ପାଇଁ ଯେଉଁ ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ପରିବେଶର ସୁରକ୍ଷା ପାଇଁ, ନଦୀର ସୁରକ୍ଷା ପାଇଁ ଆମେ ଇସ୍କଫ ତରଫରୁ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ନିଆଯିବ। ଯେଉଁଭଳି ଭାବରେ ଗଣଧର୍ଷଣ ବର୍ତ୍ତମାନ ଓଡ଼ିଶାରେ ବଢ଼ିଛି, ଯେଉଁଭଳି ଭାବରେ ହତ୍ୟା ବଢ଼ିଛି, ହିଂସା ଆଡ଼କୁ ଓଡ଼ିଶା ଯାଉଛି, ଓଡ଼ିଶାରେ ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ ସଂଖ୍ୟା ବଢ଼ିଛି, ତା ବିରୁଦ୍ଧରେ ମଧ୍ୟ ଇସ୍କଫ ଆନ୍ଦୋଳନ କରିବ। ଏବଂ ଆମେ ଯେଉଁ ସମ୍ମିଳନୀ ହେଇଛି, ସମ୍ମିଳନୀରେ ବିଭିନ୍ନ ଦିଗରୁ ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ସଭ୍ୟ ସଂଗ୍ରହ ବଢ଼ିବ। 20ଟି ଜିଲ୍ଲାର ସଂଗଠନ ଅଛି, 30ଟି ଜିଲ୍ଲାରେ କିଭଳି ଭାବରେ ସଂଗଠନ ବଢ଼ିବ, ଇଏ କଥା ମଧ୍ୟ ଆଲୋଚନା ହେଇଛି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁ ବିଭିନ୍ନ କମ୍ପାନୀକୁ ଦିଆଯାଉଛି, ତାକୁ ବନ୍ଦ କରାଯାଉ। ଓଡ଼ିଶାର ଯେଉଁ ଜଳ ସମ୍ପଦ ଅଛି ତାକୁ ସୁରକ୍ଷିତ କରିବା ପାଇଁ, ଯେଉଁ ଜଙ୍ଗଲ ସମ୍ପଦ ଅଛି, ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ସୁରକ୍ଷିତ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଓଡ଼ିଶାରେ ଯେଉଁ ଶାନ୍ତିକାମୀ ଜନତା ଅଛନ୍ତି, ଯେଉଁ ହିଂସା ଆଡ଼କୁ ଯାଉଛନ୍ତି, ସେ ହିଂସା ଆଡ଼କୁ ନ ଯାଇ ବନ୍ଧୁତ୍ୱପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି କରନ୍ତୁ। ଇଏ ବାର୍ତ୍ତା ଆମେ ଇସ୍କଫ ସମ୍ମିଳନୀରେ ଆଜି ଦେଇଛୁ।